ଚଳିତ ବର୍ଷ କଟକ ସହରରେ ପାର୍ବଣ_ଋତୁ_ଉପଲକ୍ଷେ_ଦେବୀଗଡାର_ସ୍ତିତି_ସମୀକ୍ଷା କଲେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂହ। ଦେବୀଗଡା ଓ ଏହାର ଆଖପାଖ ଅଞ୍ଚଳରେ ରାସ୍ତାଘାଟ, ଡ୍ରେନ୍ର ସ୍ଥିତି ପରଖିଲେ। ଆଜି ସକାଳ ୯ ଘଟିକା ସମୟରେ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂହ, ସି.ଏମ.ସି ଅଧିକାରୀ ଓ ସ୍ଥାନୀୟ କର୍ପୋରେଟର ବନଲତା ପ୍ରଧାନ ଶାନ୍ତି କମିଟି ସଭ୍ୟମାନଙ୍କୁ ସାଥିରେ ଧରି ପୁରୀଘାଟ ସ୍ଥିତ ଦେବୀଗଡାର ସ୍ଥିତି ସମୀକ୍ଷା କରିଥିଲେ। ଚଳିତ ବର୍ଷ ଦୁର୍ଗା ଗଣେଶ ପୂଜା ଭସାଣି ଉପଲକ୍ଷେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ପାଇଁ ଭିନ୍ନ ଭିନ୍ନ ପୂଜା କମିଟି ଦ୍ୱାରା ଗତକାଲିଠାରୁ ଦେବୀଗଡାଠାରୁ ମାଟି ପୂଜା କରି ନେବାର ପରମ୍ପରା ରହିଅଛି। ଏଥି ନିମନ୍ତେ ମାନ୍ୟବର ମେୟର ଶ୍ରୀ ସିଂହ ଦେବୀଗଡାଠାରେ ପରିମଳ, ସଫେଇ, ରାସ୍ତାଘାଟ ଆଲୋକୀକରଣର ସ୍ଥିତି ଯାଞ୍ଚ କରିଥିଲେ। ଏଥିସହିତ ଗଣେଶ ପୂଜା ଭସାଣିରେ ମୂର୍ତ୍ତି ବିସର୍ଜନ ନିମନ୍ତେ ଅସ୍ଥାୟୀ ପୋଖରୀ ନିର୍ମାଣର ସ୍ଥିତି ଯାଞ୍ଚ କରିବା ସହିତ ଆଲୋକୀକରଣ ଓ ଠାକୁରଙ୍କର ମୂର୍ତ୍ତିଗୁଡ଼ିକ କିପରି ନିର୍ବିଘ୍ନରେ ବିସର୍ଜନ ହୋଇପାରିବ, ତାହା ସମୀକ୍ଷା କରିଥିଲେ। ଏହି ଅବସରରେ ମାନ୍ୟବର ମେୟର ଶ୍ରୀ ସୁବାସ ସିଂହଙ୍କ ସହିତ ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ବନଲତା ଦାସ, ସି.ଏମ.ସି ଅଧିକାରୀ, ଚୌଧୁରୀ ବଜାର ପୂଜା କମିଟି ସଭାପତି ଦେବାଶିଷ ରାୟ, ଫିରିଙ୍ଗି ବଜାର ପୂଜା କମିଟି ସଭାପତି ନରେଶ ସାହୁ, ବୁଲବୁଲ ନାୟକ, କୁନା ମଲ୍ଲିକ, ଆଲୋକ କୁମାର ମହାପାତ୍ର, ଦେବେନ୍ଦ୍ର ପାଣିଗ୍ରାହୀ, ସ୍ଥାନୀୟ ଜନସାଧାରଣ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, UBC news.